କୁମାର ନାୟକ, ସଭାପତି ପ୍ରାର୍ଥୀ, ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନ୍। ରଣନୀତି ଗୋଟେ ବର୍ଷ ପୂର୍ବରୁ ଆମେ ରଣନୀତିରେ ଥିଲୁ। ଯେଉଁ ଦୁର୍ନୀତିର ପାହାଡ଼ ଚାଲିଥିଲା, ଆପଣମାନେ ବି ସମସ୍ତେ ଜାଣିଛନ୍ତି। ଏଇ ଜଗନ୍ନାଥ ଆସନରେ ଏମାନେ ଆଜି ସଂଘର ଅବସ୍ଥାକୁ ଯାହା କରିଛନ୍ତି, ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି। ତା ଦେହରେ ପର୍ଟିକୁଲାରଲି ଏକ୍ଜିକ୍ୟୁଟିଭ୍ ବଡ଼ି ଆଉ ଛଅ କର୍ମକର୍ତ୍ତା, ଯାହାର ପ୍ରମାଣ ବି ଆମ ପାଖରେ ରଖିଥିଲୁ। ବିଗତ ଦିନରେ ବି ପ୍ରଶାସନକୁ ଆମେ ତାକୁ ଆଶ୍ରୟ ନେଇଥିଲୁ। ପ୍ରଶାସନ ଯେତେବେଳେ ସେମାନଙ୍କୁ ଇଏ କଲା, ସେମାନେ ତାକୁ ଷ୍ଟେ କରି ବନ୍ଦ କରିଥିଲେ, କାହିଁକିନା ସେମାନେ ଚୋରି କରିଛନ୍ତି, ଚୋରି କେମିତି ଲୁଚିବ ତା ପାଇଁ ବ୍ୟବସ୍ଥା କରିଥିଲେ। ତେଣୁ ଆଜି ଆମେ ସେଇ ସଂଗ୍ରାମରେ ଆମ ସହିତ ଶହ ଶହ ଭାଇମାନେ ଅଛନ୍ତି। ଆଜି ଆମେ ଚାହୁଁଛୁ ଏଇ ସଂଗ୍ରାମରେ ସେମାନେ ବି ସାମିଲ ହୁଅନ୍ତୁ ଆଉ ନିଜର ବେପାର କେମିତି ହେବ, ନିଜ ବେପାର କେମିତି ଆମେ ବଞ୍ଚେଇବା, ଆମେ ତା ଉପରେ ଦୃଷ୍ଟି ଦେବୁ। ଆମେ ଏବେ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମା ମଙ୍ଗଳାଙ୍କ ପାଖକୁ ଦେଇ ଆମେ ଜଗନ୍ନାଥ ଆଶ୍ରମକୁ ଯିବୁ। ଆମେ ଛଅ କର୍ମକର୍ତ୍ତା ଆମେ ଅଛୁ। ସେକ୍ରେଟାରୀ ଅଛନ୍ତି ରଞ୍ଜନ କୁମାର ଧଳ, ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି ଆଶୁତୋଷ ସ୍ୱାଇଁ, ଆଉ ଭାଇସ୍ ପ୍ରେସିଡେଣ୍ଟ ଅଛି ଭଗବାନ ସ୍ୱାଇଁ, ଆଉ ଆସିଷ୍ଟାଣ୍ଟ ସେକ୍ରେଟାରୀ ମନୋଜ ବିଶ୍ୱାଳ, କ୍ୟାସିୟର ଅଛନ୍ତି ଆମର ଭରଦ୍ୱାଜ ସାହୁ।
ବିଶ୍ୱରଞ୍ଜନ ପଲାଇ, ସମ୍ପାଦକ ପ୍ରାର୍ଥୀ, ଚଳିତ ବର୍ଷ ଯେଉଁ ନିର୍ବାଚନ ଚାଲିଛି 26ରୁ 28 ପାଇଁ। ତେଣୁ ଆପଣଙ୍କୁ ଏତିକି କହିବି, ଯେଉଁ ଭରସା ଲୋକମାନେ ମୋ ଉପରେ 22 ମସିହା ରଖି ଆସିଛନ୍ତି, ସେ ଭରସା ଏ ବି 2026 ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଏ ଯେଉଁ ଆରୋପ ପ୍ରତ୍ୟାରୋପ, ଖାଇଗଲା ନେଇଗଲା, ଯାହା ସବୁ ଚାଲିଛି, ନିର୍ବାଚନ ଆସିଲେ ଏଇଟା ଆଜ୍ଞା ନୂଆ କଥା ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ଏଇଟା ଚାଲେ ଏବଂ ଫ୍ୟାବ୍ରିକେସନ୍ ବି ବହୁ ଫ୍ୟାବ୍ରିକେଟେଡ଼ ତଥ୍ୟ ମାର୍କେଟରେ ପ୍ରକାଶ କରାଯାଏ।
ଜୟ ଜଗନ୍ନାଥ। ସୁଧୀର କୁମାର ଜେନା, ସଭାପତି ପ୍ରାର୍ଥୀ, ଜଗନ୍ନାଥ ଟ୍ରକ ମାଲିକ ସଂଘ, ପାରାଦୀପ। 2026-28 ମସିହା ପାଇଁ ଆଜିର ଆମର ନୋମିନେସନ୍ ନାମାଙ୍କନ ପତ୍ର ଦାଖଲ କରିବା ତାରିଖ ଧାର୍ଯ୍ୟ ତାରିଖ ଥିଲା ଏବଂ ଆଗାମୀ 17 ତାରିଖ ଦିନ ଆମର ନିର୍ବାଚନ ତାରିଖ ଅଛି, ଯାହାକି ସକାଳ 7 ଘଟିକାରୁ ସନ୍ଧ୍ୟା 3 ଘଟିକା ପର୍ଯ୍ୟନ୍ତ ଭୋଟ ମତଦାନ ଦେବାର ଅଛି, ପ୍ରୋଗ୍ରାମ ଅଛି ଏବଂ ତାପରେ ସେଇ ଉକ୍ତ ଦିନ ହିଁ ନିର୍ବାଚନ ଫଳାଫଳ ପ୍ରକାଶ ପାଇଯିବ। ଇଏ ତ ଜଗତର ନାଥ ଜଗନ୍ନାଥଙ୍କ ନାମରେ, ପୁରା ବିଶ୍ୱର ଯିଏ ଦେବତା ତାଙ୍କ ନାମରେ ପରିଗଣିତ ଇଏ ସଂଘଟି। ଆପଣମାନଙ୍କ ମାଧ୍ୟମରେ ବି ସମସ୍ତେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଇଏ ବି ଗୋଟେ ଶୃଙ୍ଖଳିତ ସଂଘ, ଯାହାକି ସାରା ଭାରତବର୍ଷରେ କୋଣ ଅନୁକୋଣରେ ବି ପରିଚିତ। ତେଣୁ ଆଜିକା ଦିନରେ ଯେଉଁ ଟ୍ରକ୍ର ସମସ୍ୟା, ଆପଣମାନେ ବି ଭଲ ଭାବରେ ଅଙ୍ଗାନୁଙ୍ଗ ଭାବରେ ଜାଣିଥିବେ। ଟ୍ରକ୍ ସମସ୍ୟା ଦିନକୁ ଦିନ କେବେ ନିମ୍ନ ସ୍ତରକୁ ଆସୁଛି। ଏଠି ହଜାର ହଜାର ଭାଇମାନଙ୍କର ପେଟ ପାଟଣା ବି ରହୁଛି। ଏଠି ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଲକ୍ଷ ଲକ୍ଷ ଭାଇ ପରିବାର ଏଠି ଭରଣ ପୋଷଣ ଉପରେ ନିର୍ଭର, ପ୍ରତିପୋଷଣ ଉପରେ ନିର୍ଭର କରୁଛନ୍ତି। ମୁଁ ଏତିକି ଆପଣମାନଙ୍କ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛି, ଯଦି ମହାପ୍ରଭୁଙ୍କ ଆଶୀର୍ବାଦରୁ 17 ତାରିଖ ଦିନ ଫଳାଫଳ ଯଦି ମହା ଆଶୀର୍ବାଦ ପରେ ଠିକ୍ ହୁଏ, ମୁଁ ଭାଇମାନଙ୍କ ପେଟ ପାଇଁ ଦିନ ରାତି ଚେଷ୍ଟା କରିବି, ତାଙ୍କ ଗାଡ଼ି କେମିତି ସୁରୁଖୁରୁରେ ଚାଲିବ। ଆଗାମୀ ଦିନ, ଆଜିର ଦିନରେ ଯେମିତି ଗାଡ଼ିର ବ୍ୟବସାୟ ନିମ୍ନ ସ୍ତରକୁ ଆସିଛି, କେମିତି ଉଚ୍ଚ ସ୍ତରକୁ ଯିବ, ଭାଇମାନେ ସୁରୁଖୁରୁରେ ଶାନ୍ତିର ମୁହଁରେ ହସ ଫୁଟିବ, ସେଇଟା ମୁଁ ଆପଣମାନଙ୍କ ମାଧ୍ୟମରେ ସଂକଳ୍ପ କରୁଛି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଶ୍ରୀ ରଞ୍ଜନ କୁମାର ଧଳ, ସାଧାରଣ ସମ୍ପାଦକ ପ୍ରାର୍ଥୀ ଭାବେ ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନ୍ ତରଫରୁ ଛିଡ଼ା ହୋଇଛି। ମୁଁ ଗୋଟିଏ ଆମର ଟିମ୍, ଆମର ସଭାପତି ଯିଏ ଯେମିତି କହିଲେ ଗୌତମ କୁମାର ନାୟକ, ତାଙ୍କ ଟିମ୍ରେ ମୁଁ ବହୁତ ଏତେ ନିଜକୁ ଇନ୍ସପାୟାର୍ଡ଼ ହେଇଛି। ଆମେ ଏଣ୍ଟାୟାର ଟିମ୍ କେମିତି ଯଦି ଆସିବ, ସିଷ୍ଟମଟାକୁ ମୋ ନିଜ ଭାବରେ ମୁଁ ନିଜ ଚେଷ୍ଟା କରିବି, ଶତ ଚେଷ୍ଟା କରିବି, ବହୁତ କମ୍ ଦିନ ଭିତରେ ଜଗନ୍ନାଥ ଟ୍ରକ୍ ଆସୋସିଏସନ୍ ସାରା ଓଡ଼ିଶାରେ ତାକୁ ଗୋଟିଏ ଅଲଗା ଭାବରେ ମୁଁ ବହୁତ ପାରଦର୍ଶିତା କରି ଦେଖେଇବି ଏବଂ ପୁରା ଟ୍ରାନ୍ସପାରେନ୍ସି ଆଣିବି। ଏ ଲଜିଷ୍ଟିକ୍ସ ଅପରେସନଟାକୁ ବହୁତ ସ୍ମୁଥଲି କରିବି। ଲୋକଙ୍କ ପାଖରେ ମୋବାଇଲ ଆପ୍ରେ ଆପଣ ଘରେ ବସିକି ସମସ୍ତେ ନିଜର ବିଜନେସଟାକୁ ହ୍ୟାଣ୍ଡେଲ୍ କରିପାରିବେ। ମୁଁ ଏତିକି କହିବି, ପୁରା ଟ୍ରାନ୍ସପାରେଣ୍ଟ ସିଷ୍ଟମ୍ ଆମେ ଦେବୁ। ଏଇ ଜଗନ୍ନାଥ ମନ୍ଦିରରେ ମୁଁ ଆଜି ଶପଥ କରି କହୁଛି, ନିଶ୍ଚିତ ଭାବରେ ବହୁତ କମ୍ ସମୟ ଭିତରେ ଲୋକମାନେ ଯେମିତି ଚାହୁଁଛନ୍ତି ଗୋଟେ ସତ୍ତା ପରିବର୍ତ୍ତନ, ଆମେ ପରିବର୍ତ୍ତନ ଆଣିବୁ ନିଶ୍ଚିତ ଭାବରେ। ଲୋକଙ୍କର ଯେତେ ଶ୍ରଦ୍ଧା, ଆମେ ଏଇ 2-4 ଦିନ ଭିତରେ ଲୋକଙ୍କ ପାଖରେ ଘରେ ଘରେ ବୁଲିକି ଯେତିକି ଯାହା ତାଙ୍କର ସାଉଁଟିଲୁ, ସେଥିରୁ ନିଶ୍ଚିତ ଆଶା ରଖିଛୁ ଲୋକମାନଙ୍କୁ ବହୁତ ତାଙ୍କର ଶ୍ରଦ୍ଧା ଆମକୁ ଦେବେ।